ପୂର୍ବରୁ ଦଳର ଭାବମୂର୍ତି ବଜାୟ ରଖିବାକୁ ପ୍ରୟାସ କରୁଛି ବିଜେଡି। ନବୀନଙ୍କ ସ୍ବଛ ଶାସନ, ନିର୍ମଳ ଭାବମୂର୍ତି ଓ ଦୁର୍ନୀତିମୁକ୍ତ 5ଟି ସରକାରକୁ ଦଳ ପ୍ରାଧାନ୍ୟ ଦେଉଥିବା ବେଳେ ଦଳରେ ବିଶୃଙ୍ଖଳିତଙ୍କ ସ୍ଥାନ ନାହିଁ ବୋଲି ନବୀନ ସ୍ପଷ୍ଟ କରିଛନ୍ତି। ଏଇଥିପାଇଁ ଦଳରୁ ବହିଷ୍କୃତ ହୋଇଛନ୍ତି ଦୁଇ ବିଶୃଙ୍ଖଳିତ ବିଧାୟକ ସୌମ୍ୟ ପଟ୍ଟନାୟକ ଓ ସୁଧାଂଶୁ ଶେଖର ପରିଡା। ଏନେଇ ବିଜେଡି ପ୍ରେସ୍ ଇସ୍ତାହାର ଜାରି କରିଥିବା ବେଳେ ନିଜେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khandapada. You'll be getting a detailed press release about this very shortly.
Soumya ଓ ସୁଧାଂଶୁ ବହିଷ୍କାର ପରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ପ୍ରଥମେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଖଣ୍ଡପଡ଼ା ବିଧାୟକ ତଥା ବିଜୁ ଜନତା ଦଳର ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପଦରୁ ହଟାଇଥିଲା ବିଜେଡି। ଆଜି ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ତାଙ୍କ ସହିତ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ମଧ୍ୟ ଦଳରୁ ବହିଷ୍କୃତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ବେଶ୍ କିଛିଦିନ ଧରି ସୌମ୍ୟ ଦଳରେ ବିବାଦୀୟ ହୋଇପଡ଼ିଥିବା ବେଳେ ତାଙ୍କର ଲୋନ୍ ସ୍କାମ୍ ତାଙ୍କୁ ଅଡୁଆରେ ପକାଇଥିଲା। ଏପରିକି ଆଇନର ଫାଶରେ ଛନ୍ଦି ହୋଇ ପଡ଼ିଥିଲେ ସୌମ୍ୟ। ସେହିପରି ବାଲେଶ୍ୱର ଜିଲ୍ଲାର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନାମରେ ଚାଷୀଙ୍କ ସବସିଡି ଅର୍ଥ ହଡପ ଅଭିଯୋଗ ହୋଇଥିଲା। ଏନେଇ ଲୋକାୟୁକ୍ତଙ୍କ ପକ୍ଷରୁ ମାମଲା ରୁଜୁ ହେବା ପରେ ସୁଧାଂଶୁ ବିବାଦୀୟ ହୋଇପଡ଼ିଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।